ମହାନଦୀ ଲାଗି ପଣ, ରାଜ୍ୟର ଲାଇଫ୍ ଲାଇନ୍କୁ ସବୁଜ ସୁନ୍ଦର କରିବା ଲାଗି ଆରମ୍ଭ ହୋଇଛି ସବୁଜ ମହାନଦୀ ମିଶନ। ବରଗଡ଼ ଏବଂ ସମ୍ବଲପୁରରେ ଆରମ୍ଭ ହୋଇଥିବା ଅଭିଯାନରେ ଲଗାଯାଇଛି ଶହ ଶହ ଗଛ। ଏଥିରେ ସାମିଲ ହୋଇଛନ୍ତି ସମାଜର ସବୁ ବର୍ଗର ଲୋକ। ପରେ ବୁର୍ଲା ଏବଂ ହୀରାକୁଦରେ ଆରମ୍ଭ ହେବ ଏହି ଅଭିଯାନ।
ମହାନଦୀ ହେବ ସବୁଜ ସୁନ୍ଦର। ମହାନଦୀ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଚାଲିଛି ଅଭିଯାନ। ଏହାକୁ ଚିରସ୍ରୋତା କରିବା ସହ ପ୍ରଦୂଷଣ ମୁକ୍ତ କରିବା ଲାଗି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜଙ୍ଗାପଡ଼ାରେ ହୋଇଛି ସବୁଜ ମହାନଦୀ ମିଶନ। ଏହି ଅଭିଯାନ କ୍ରମେ ସମସ୍ତ ସରକାରୀ ଓ ବେସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବ। ଲୋକଙ୍କୁ ମାଗଣାରେ ଦିଆଯିବ ଚାରା। ପରିବେଶ, ଜଙ୍ଗଲ ଓ ମହାନଦୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସବୁ ବର୍ଗର ଲୋକ। ସେପଟେ ବନ ମହୋତ୍ସବ ଉପଲକ୍ଷେ ଜଙ୍ଗାପଡ଼ା ଜଙ୍ଗଲରେ ରୋପଣ କରାଯାଇଥିଲା 6000 ବୃକ୍ଷ।
ଏବଂ ଏହି ମିଶନଟା ଆମର ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ଗୋଟେ ଅଭିନବ ପ୍ରୟାସ ଯେ ଆମେ କେମିତି ଗ୍ରୀନ୍ ମହାନଦୀ ମାଧ୍ୟମରେ, ଏ ମିଶନ ମାଧ୍ୟମରେ ସବୁଆଡ଼େ ବହୁତ ମେସିକ୍ କାର୍ଯ୍ୟକ୍ରମ ଚାଲିବ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିବ। ଗାଁ ଗାଁରେ ମହାନଦୀ ଉଭୟ ପାର୍ଶ୍ୱରେ ଯେଉଁଠି ବନ ଜଙ୍ଗଲ ଅଛି, ଯେଉଁଠି କିଛି ଜାଗା ଅଛି, କେଉଁଠି ରାସ୍ତାଘାଟ ସବୁଆଡ଼େ ଲଗେଇବୁ। ଏବଂ ଏହି କାର୍ଯ୍ୟ ପାଇଁ ସମସ୍ତଙ୍କୁ ଆଜି ଜଣାଉଛି ଅଭିନନ୍ଦନ।
ଲୋକଙ୍କ ଜୀବଧାରଣ, ଯେଉଁମାନେ ଜଙ୍ଗଲ ଉପରେ ଡିପେଣ୍ଡ କରି ରହୁଛନ୍ତି, ତାଙ୍କର ଜୀବଧାରଣ ମାନରେ ଉନ୍ନତି କରିବା ବହୁତ ଆବଶ୍ୟକତା ରହିଛି। ତେଣୁ ଆମର ଏଇ ଯେଉଁ ଜଙ୍ଗଲ ସୃଷ୍ଟି ଦ୍ୱାରା ମହାନଦୀର ଯେଉଁ ଜଳଧାରଣ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରୁଛୁ ଏବଂ ଏହା ସଫଳ ହେବ ବୋଲି ଆପଣ ମାଧ୍ୟମରେ ସବୁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ସମ୍ବଲପୁରରେ ବି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସବୁଜ ମହାନଦୀ ଅଭିଯାନ। ରବିବାର ସହରରେ ହୋଇଥିଲା ମାନବ ଶୃଙ୍ଖଳ। ନଦୀର ସୁରକ୍ଷା ଲାଗି ଆଗେଇ ଆସିଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍ୱେଚ୍ଛାସେବୀ ତଥା ସହରବାସୀ। ଆଉ ଲଗାଇଥିଲେ ଶହ ଶହ ବୃକ୍ଷ। ପ୍ରସାରିତ ହୋଇଥିଲା ନଦୀ ସୁରକ୍ଷାର ବାର୍ତ୍ତା। ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣର ଭାର ବି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସମ୍ବଲପୁରରେ ଏହି ଅଭିଯାନ ଚାଲିବ ଅଗଷ୍ଟ 15 ଯାଏଁ।
ଆଜି ସମ୍ବଲପୁର ସହରରେ ଯେ ରିଙ୍ଗ ରୋଡ ଅଛି, ତା ମାନେ ସେ ରିଙ୍ଗ ରୋଡରେ ଗୋଟେ ମେଗା ହ୍ୟୁମାନ୍ ଚେନ୍ ହେଇଛି। ମହାନଦୀରେ ଗଛ ଲଗାଇବା ପାଇଁ, ତାଙ୍କର ବଚାଇବା ପାଇଁ, ଯେ ସଚେତନା ଆଣିବା ପାଇଁ ସେ ଇଏ ମେଗା ହ୍ୟୁମାନ୍ ଚେନ୍ରେ ପାଖାପାଖି ମୋର୍ ଦେନ୍ 4000 ଲୋକ ଭାଗ ନେଇଛନ୍ତି।
ମହାନଦୀର ଦୁହି କୂଳରେ ସବୁଜ ମହାନଦୀ କରବାର୍ ଲାଗି ବୃକ୍ଷରୋପଣ ଲାଗି ଦେଇଛନ୍। ଆଉ ଆମର 1 କିଲୋମିଟର ଭିତରେ ଇହାଦେ ସମ୍ବଲପୁରର ଆମେ ହାରାହାରି 1 କୋଟି ଗଛ ଲଗାବାର ବ୍ୟବସ୍ଥା କରାହେଇଛେ। ସେଥିର୍ଲାଗି ସେ ପ୍ରୋଗ୍ରାମର ଆଜି ହେଉଛି ଶୁଭାରମ୍ଭ ହେ। ମାସେ ପର୍ଯ୍ୟନ୍ତ ଆମେ ଏଇଟା କର୍ମୁ।
ମାନବ ସଭ୍ୟତାକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଅତ୍ୟନ୍ତ ଉପଯୋଗୀ ସମାଜ ବଞ୍ଚିବା ପାଇଁ। ଆଜି ମହାନଦୀର ଉଭୟ କୂଳରେ 1 କିଲୋମିଟର ବ୍ୟାପୀ ଯେଉଁ ଜଙ୍ଗଲ ସୃଷ୍ଟି ହେବ, ଇଏ ପର୍ୟାବରଣକୁ ରକ୍ଷା କରିବ ଏବଂ ଭବିଷ୍ୟତ ଆମର ଯେଉଁ ଜେନେରେସନ୍ ଅଛି ତା ସେମାନେ ମଧ୍ୟ ଭଲରେ ରହିବେ।
ବୁର୍ଲା ଓ ହୀରାକୁଦରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସବୁଜ ମହାନଦୀ ଅଭିଯାନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ହୋଇପଡ଼ିଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସ। କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବେଳେ ଏଠାରେ ନାହିଁ ପାଚେରୀ। ଅନାବନା ଗଛ ଉଠି ବାହ୍ୟ ପରିବେଶକୁ ଅସ୍ୱାସ୍ଥ୍ୟକର କରିପକାଇଲାଣି। କୋଠାଟି ଅସୁରକ୍ଷିତ ଥିବାବେଳେ ବିକଳ୍ପ ବ୍ୟବସ୍ଥା ନଥିବାରୁ କିଛି କରାଯାଇ ପାରୁନଥିବା କର୍ତ୍ତୃପକ୍ଷ କହିଛନ୍ତି।
ଏ ହେଉଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସର ଦୃଶ୍ୟ। ଅଧିକାଂଶ କୋଠରୀର ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ସିମେଣ୍ଟ ଖୁଣ୍ଟଗୁଡ଼ିକ ଫାଟିକି ଆଁ କଲାଣି। ଇଲେକ୍ଟ୍ରିକ୍ ୱାୟାରିଂ ଛିଡ଼ି ବିପଦସଂକୁଳ ଅବସ୍ଥାରେ ରହିଛି। ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, କିନ୍ତୁ କାମ କରୁନି। ଡାଇନିଂ ହଲ୍ ଓ ବାଥରୁମ୍ କଥା ତ ନ କହିଲେ ଭଲ। ପାଚେରୀ ନଥିବା ସାଙ୍ଗକୁ ଅନାବନା ଗଛ ଉଠି ବାହାର ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରି ପକାଇଛି। କିନ୍ତୁ ଏଭଳି ଏକ ସ୍ଥାନରେ ରହିବା ପାଇଁ ବାଧ୍ୟ ହେଉଛନ୍ତି 100 ଜଣ ଆଇନ ଛାତ୍ର।
ଆଜି ଯଦି ହଷ୍ଟେଲରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯଦି ନିଆଁ ଟିକେ ବି ଲାଗିଯାଉଛି କି ଯାହା ବି ହେଉଛି, ତ ହଷ୍ଟେଲରେ କେହି ସୁରକ୍ଷିତ ନାହାନ୍ତି, ତାର ବହୁ ଅସୁବିଧା ହେଉଛି।
ପ୍ରିନ୍ସିପାଲ ପାଖକୁ ଯାଇକି କହିଛୁ, ଭିସି ପାଖକୁ ଯାଇକି ଆମର ଦାବି ଉପସ୍ଥାପନା କରୁଛୁ ଯେ କେମିତି ଭାବରେ ଆମର ଏଇ ଯେଉଁ ରହିବାର ଯେଉଁ ସୁବିଧା ବି ସେ ଟିକେ ଦେଇପାରିନାହାନ୍ତି। ତ ସେ ମାନେ ଆମେ ଯାଇକି ଯାହା ଜାଣିଛୁ ଯେ 6 ବର୍ଷ ପୂର୍ବରୁ 35 ଲକ୍ଷ ଟଙ୍କା ଆସିଥିଲା ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟ ସେ 35 ଲକ୍ଷ ଟଙ୍କା କ'ଣ କରାଯାଇଛି।
1967 ମସିହାରେ 100 ଜଣ ଆଇନ ଛାତ୍ରଙ୍କ ପାଇଁ ଜୋବ୍ରାଠାରେ ସ୍ଥାପନ ହୋଇଥିଲା ଏହି ଛାତ୍ରାବାସ। କୋଠାଟି ମରାମତି ଆବଶ୍ୟକ ହେବାରୁ 6 ବର୍ଷ ତଳେ ଏଥିପାଇଁ 32 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସରକାରୀ ତହବିଲରୁ ସମସ୍ତ ଟଙ୍କା ଉଠିଗଲା, କିନ୍ତୁ ମରାମତି ନାଁରେ କେବଳ ରଙ୍ଗ କରି ନିଜ କାମ ସାରିଦେଲେ ଠିକାଦାର।
ତେବେ ବିକଳ୍ପ ବ୍ୟବସ୍ଥା ନଥିବାରୁ କୋଠାଟିକୁ ଅସୁରକ୍ଷିତ ଘୋଷଣା କରାଯାଇ ପାରୁନଥିବା କହିଛନ୍ତି କଲେଜ ଅଧୀକ୍ଷକ।
କିନ୍ତୁ ଏବେ ଆମେ ଆମ ଦୁଇଟା ହଷ୍ଟେଲ ପାଇଁ ଆମେ ପ୍ରପୋଜାଲ ଦେଇଛୁ, ଭାଇସ୍ ଚାନ୍ସଲରକୁ ଦେଇଛୁ, ସେ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ସେଇଟା ଯାହାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଏଇ ଯେଉଁ ହଷ୍ଟେଲଟା ହେଇଛି, ଆମେ ଅନସେଫ୍ ଡିକ୍ଲେୟାର ଏଇଥିପାଇଁ କରିପାରୁନୁ ଯେ କି ପିଲାମାନେ ରହିବା ଅସୁବିଧା ହେଇଯିବ। ବହୁତ ପିଲା ଅଛନ୍ତି, ତେଣୁ ଏଇଠି ପରୀକ୍ଷା ଦେଉଛନ୍ତି ସବୁ ପ୍ରକାର, ତେଣୁ ଆମେ ସେଇ ହିସାବରେ ତାକୁ ଅନସେଫ୍ ଡିକ୍ଲେୟାର କରିପାରୁନୁ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି କଲେଜରୁ ଆଇନ ଶିକ୍ଷା ଲାଭ କରିଛନ୍ତି। ଅନେକ ବିଚାରପତି, ବିଧାୟକ ଓ ମନ୍ତ୍ରୀମାନେ ମଧ୍ୟ ଏହି ଛାତ୍ରାବାସରେ ଦିନେ ରହୁଥିଲେ। ମାତ୍ର ପ୍ରଶାସନିକ ଅବହେଳା ଏହି ଛାତ୍ରାବାସଟିକୁ ନର୍କକୁଣ୍ଡରେ ପରିଣତ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।